Hello guys, good morning, welcome back our channel. ତ ଆଜି ଫ୍ରିଡ଼ମ୍ ତେଲ। ତ ଆଜି ଠାକୁରଙ୍କ ପାଇଁ ଭୋଗ ଜଷ୍ଟ ତିଆରି କରାହେଉଛି। ଆଜି ଗୁରୁବାର ନା, ଲକ୍ଷ୍ମୀ ଠାକୁରଙ୍କ ବାର। ଆଉ ମଣ୍ଡା ଏଟା ମୁଁ ଜଷ୍ଟ ଏବେ ଛାଣିବି। ମା ଏପଟେ କାମରେ ଲାଗିଛି, ସେଥିପାଇଁ କାମ ସାରିପାରିଲାନି ବୋଲି ମୁଁ ଛାଣି ଦେଉଛି। ତେଲ ଗରମ ହେଇନି, ଏଇନି ଜଷ୍ଟ ଲଗେଇଲି। ତେଲ ଗରମ ପାଇଁ ଲାଗିବ କିଛି ଟାଇମ୍। ଆଉ ତେଲ ଗରମ ହେଇସାରିଲା ପରେ ମୁଁ ଛାଣିବି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଆମ ଜେଜେ ଏଇଠି ବସିକି ଶାଗ ଛଡ଼ଉଛନ୍ତି। ତ ଏଇଟା ରେଡ଼୍ କଲର୍ ଶାଗଟା ହେବ ଆଜି ରୋଷେଇ ଗୁରୁବାରରେ ହୁଏ। ଆଉ ମୁଁ ତ ଯାଇକି ମନ୍ଦିର ଫନ୍ଦିର ସବୁ ଆଣି ସାରିଲି, ଆଇସାରିଲିଣି। ଏଇଠି ବି ପୂଜା କରିସାରିଲି। ଏଇଠି ବି ପୂଜା ହେବ ଆମର ଆଜି। ଏଇଟା ଆମ ଠାକୁର ଘର। ଠାକୁର ଫୁଲ ପୁରା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ, ସବୁ ରଖା ହେଇଛି ଏଠି ସବୁ, ଦେଖନ୍ତୁ।
ସେମାନଙ୍କୁ ଥୋଇ ଦେଇଥାଉ। ସେ ଶାଗ ପକେଇଥିଲେ ଆମେ ସଇଲା। ଆଉ ଆଜି ତ ହିନ୍ଦୀ ଆଉ କଦଳୀ ମଞ୍ଜ ଖଣ୍ଡେ କାଟି ନା। ହଁ, ଏଇଠି ଥାଉ।
ତ ତେଲ ତାତିନି।
ପକେଇଲୁ କି?
ତାତିନି ତେଲ କୁଆଡ଼େ ପକେଇ? କାଇଁ ଫୁଟିଛି କାଇଁ?
ଫୁଟିବ କି ନାହିଁ ତ ଗୋଡ଼େଇବୁ।
ଏ ପୂର୍ଣ୍ଣ ଫୁଟଣ ଗୋଟେ ବି ମୁଁ ପକେଇଦେଲି। ଦେଖ, ଭୋଗ ଠାକୁରଙ୍କର। ତ ସେ ହଉଛି। ମୁଁ ଜାଣିନି ରୋଷେଇ, କିନ୍ତୁ ଟ୍ରାଏ କରୁଛି, ଦେଖାଯାଉନି, ଲାଇଟ୍ ଭଲ ଆସୁନି, ଲାଇଟ୍ ଭଲ ନାହିଁ। ଏପଟ ଲାଇଟ୍ଟା ଭଲ ଆସୁଛି, ଏପଟ ଅନ୍ଧାର ଆସୁଛି। ଠିକ୍ ଅଛି, ମୁଁ ଛଣାଛୁଣି କାର୍ଯ୍ୟରେ ବ୍ୟସ୍ତ ରହୁଛି। ତ ଆପଣମାନେ ଯେତିକି ଭଲ ପାଇବା ଦିଅନ୍ତୁ, ଏତିକି ଭଲ ପାଇବା ଦେଇଛନ୍ତି ବି, ଆଶୀର୍ବାଦ ଟିକେ ଦିଅନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ, ହେଲା। ତ ମୁଁ ପୂଜା ହେଲା ପରେ ଦେଖେଇବି, ଯଦି ଦେଖେଇବି କି ଯଦି ନ ଦେଖିପାରିବି ନାହିଁ, ଆଉ କ'ଣ କରିବା। ଆଉ ତାପରେ ମୟୂରଧରପୁର ଯାଇକି କାର୍ତ୍ତିକେଶ୍ୱରର ବ୍ଲଗ୍ ଆପଣଙ୍କୁ ମୁଁ ଦେଖେଇବି। ଆଉ ଦେଖିବା। ଓକେ, ବାଇ ବାଇ। କିଏ ଅଛନ୍ତି ଦେଖନ୍ତୁ ଆପଣମାନେ। ମୁଁ କାକରା ଛାଣିଦେଲି, ମୁଁ ଜାଣିନଥିଲି ମୁଁ କରିପାରିବି ବୋଲି। ଦେଖନ୍ତୁ, କରିଦେଲି। ଆଉ ପୁଣି ପକେଇଛି ଆହୁରି, ଆଉ ପୁଣି ସେଇ ଦୁଇଟା ପକେଇବି ଆ ପଛରେ। ଫାଷ୍ଟ ସେ ଯେଉଁ ତମ ପାତ୍ର ଥିଲା, ସେସବୁ ଠାକୁରଙ୍କ ପାଇଁ, ଆଉ ଏଗୁଡ଼ା ସବୁ ଆମେମାନେ ଖାଇବା ପାଇଁ ହେଲା। ତ ଇଏ ହେଲା ଠାକୁର ଭୋଗ। ଠାକୁର ଭୋଗ ନେଇ ଆସିଲାଣି, ଏଟା ସବୁ ଆମେମାନେ ଖାଇବା ପାଇଁ। ତ ହେଇଗଲା। ମୁଁ ଏଇଟା ବି ଟେଷ୍ଟ କରୁଛି କେମିତି ହେଇଛି। ମୁଁ ନିଜେ ଆଜି ଜାଣିଛି, କିନ୍ତୁ ମା ସବୁ ଗୋଲାକାର ବନେଇଥିଲା। ମୁଁ ଛାତ ଉପରକୁ ପଳେଇ ଅଛି। ଆଉ ମସ୍ତ ହେଇଛି। ଆଉ ସବୁ କ'ଣ କହିଲ, ପାନ ଗଛ ଯେଉଁ ଖୁଆ ଖାଇ ଖାଆନ୍ତି ମଣିଷମାନେ ପାନ, ସେ ପାନ ଗଛ ବହୁତ ଆମର ହେଇଛି ପ୍ରବଳ। ମୁଁ ଖାଇସାରିକି ପୁଣି ଗଲେ ଠାକୁରଙ୍କ ବହି ପଢ଼ିବି, ସେଠି ଭିଜୁଆଲ୍ ଦେଖେଇବି। ଓକେ, ତେବେ ଆପଣ ଟିକେ ରେଷ୍ଟ କରିଥାନ୍ତୁ।
ତାକୁ ନିଆଁ ଟିକେ ପକେଇ।
ଗାଇଜ୍, ପୂଜା ସରି ସାରିଲାଣି ଆମର। ସେ ଯେଉଁ ସୁଦଶା ବ୍ରତ ଲକ୍ଷ୍ମୀ ଠାକୁରଙ୍କ ଯେଉଁ ବହି ଅଛି, ସେଇଟା ମୁଁ ଆପଣମାନଙ୍କୁ ଶୁଣେଇଥାନ୍ତି, ବଟ୍ ବହୁତ ଲମ୍ବା ହେଇଯିବ ବୋଲି ଆଉ ଶୁଣେଇଲିନି। ତାପରେ ବି ସେ ବହିଟା ମୁଁ ପଢ଼ୁଥିଲି ନା, ସେଥିପାଇଁ ଆଉ ଶୁଣେଇ ପାରିଲିନି, ବୁଝିପାରିଲେ? ତ ଏବେ ବହି ପଢ଼ିକି ଆସିଲି, ସରିଗଲା। ଏବେ ଭିଡ଼ିଓ ଅପଲୋଡ଼ କରିବା ଏଡ଼ିଟ୍ କରିକି। ଓକେ, ତ ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।